ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୁରହାରାନ୍ ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଢ଼େ ବନ୍ଧୁକକାନ୍ତି ବିଳସତ୍ରିନେତ୍ର। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଜାଣିବା କ'ଣ ରହିଛି ଆଜିର କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁମାନଙ୍କୁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ଜନ୍ମଦିନର ଶୁଭକାମନା। ଇଂରାଜୀ ହିସାବରେ ଆଜି ଜୁନ ମାସ 21 ତାରିଖ, 2026 ମସିହା, ରବିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଦିନ 3 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିଛନ୍ତି ଦିନ 9 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି ଦିନ 3 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 4 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ 39 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହିଛି। ଆଜି କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ତାଙ୍କର ସିଂହ ରାଶି ହେବ ଏବଂ ଦିନ 3 ଘଟିକା 21 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର କନ୍ୟା ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 9 ଘଟିକା 31 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ। ବାରଜନିତ ତିଥିଜନିତ ପୁଷ୍କର ଦୋଷ ଥିଲା, ଦିନ 9 ଘଟିକା 31 ମିନିଟ୍ ପରେ ଆଉ ଗୋଟିଏ ଦୋଷ, ନକ୍ଷତ୍ର ଜନିତ ଦୋଷ ବା ତିନି ପାଦ ଦୋଷ ଲାଗିବ। ଏହା ଶାନ୍ତିକରଣୀୟ, ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଶାସ୍ତ୍ରର ବିଧାନ ହିସାବରେ ତିଳକାଞ୍ଚନ ବା ଭୂମି ଦାନ କରିବା ପାଇଁ ପଡ଼ିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଏବଂ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ତାଳ ଏବଂ ନଡ଼ିଆ ଭକ୍ଷଣ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଶୁଭବେଳା ବା ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 10 ଘଟିକା 11 ମିନିଟ୍ ଠାରୁ ଦିନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 11 ମିନିଟ୍ ଠାରୁ ରାତ୍ର 2 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 51 ମିନିଟ୍ ଠାରୁ ଆଜିର ଅମୃତ ବେଳାର ଯୋଗ ରହିଛି। ସୂର୍ଯ୍ୟୋଦୟରୁ 7 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 49 ମିନିଟ୍ ଠାରୁ ଦିନ 4 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ। ରାତ୍ର ସମୟରେ ରାତ୍ର 3 ଘଟିକା 46 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ।
ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ରବିବାର ହେତୁ ଘାତ ବାରର ଯୋଗ ରହିଛି। ତେଣୁ ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖା ଦେଇପାରେ। ଶାରୀରିକ, ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଲାଭଦାୟକ ରହିବ। ପାରିବାରିକ କ୍ଷେତ୍ରରେ କାହାର କଷ୍ଟକୁ ନେଇ, କାହାର ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି କିଛି ଅର୍ଥ ମଧ୍ୟ ଆପଣମାନଙ୍କର ମେଡ଼ିକାଲ କ୍ଷେତ୍ରରେ ଖର୍ଚ୍ଚ ହୋଇଯାଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି ଦୂରଯାତ୍ରା ଗମନ କରୁଛନ୍ତି, ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଟିକେ କଷ୍ଟସାଧ୍ୟ ରହିଛି। ଆଜି ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ। ଯେତିକି ଆପଣଙ୍କର ଖର୍ଚ୍ଚରେ ଯେଉଁ କାମ ହେଇଯାଇପାରୁଥିଲା, ଆଜି ତାହା ହେବ ନାହିଁ। ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ ବା ଅର୍ଥ ବିନିଯୋଗ କରିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖାଦେଇପାରେ। କାହା ସହିତ କିଛି ମନମାଳିନ୍ୟ ଦେଖା ଦେଇପାରେ। ଆଜି ଯାନବାହନ ମଧ୍ୟ କିଛି କ୍ରୟ କରିପାରିବାର ଯୋଗ ରହିଛି। କିନ୍ତୁ ଯାନବାହନ କ୍ରୟ କ୍ଷେତ୍ରରେ ଆପଣ ଟିକେ ଜଗି ରଖି ଚଳନ୍ତୁ, ନଚେତେ ଆପଣଙ୍କୁ କିଏ ଠକି ଦେଇପାରେ, ଅଯଥା ଅଧିକ ପଇସା ଆଜି ନେଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ଏବଂ ମଠା କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣମାନଙ୍କୁ ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସୁଖ ଶାନ୍ତିରେ ଦିନ କଟିବ। ପାରିବାରିକ କ୍ଷେତ୍ରରେ ଆପଣ ଆନନ୍ଦ ଅନୁଭବ କରିବେ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ସତର୍କତା ପୂର୍ବକ ରହିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ କିଛି ମନମାଳିନ୍ୟ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ବିବାଦ ସୃଷ୍ଟି ହୋଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଆୟ କମ୍ ରହିଛି, ବ୍ୟୟ ଆଜି ଅଧିକ ରହିଛି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଆଜି ଅଯଥା ଖର୍ଚ୍ଚ ହୋଇଯାଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ତ୍ର୍ୟମ୍ବକ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ପ୍ରତ୍ୟେକ କର୍ମରେ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସୁସ୍ଥ ରହିବେ, ମାନସିକ ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ବଢ଼ିଆ ରହିଛି ଦିନ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ରରେ ସନ୍ତୁଷ୍ଟତା ଲାଗିବ। ପାରିବାରିକ କ୍ଷେତ୍ରରେ ଦିନଟି ଆଜି ଭଲ ରହିଛି, ସୁଖ ଶାନ୍ତି ଆନନ୍ଦରେ କଟିବ। କିନ୍ତୁ କର୍ମ କ୍ଷେତ୍ରରେ କିଛି ଆଜି ବିବାଦ ଦେଖା ଦେଇପାରେ। କର୍ମ କ୍ଷେତ୍ରରେ କିଛି ମନମାଳିନ୍ୟ ଦେଖା ଦେଇପାରେ। ଶାରୀରିକ କ୍ଷେତ୍ରରେ କିଛି ଅସୁସ୍ଥତା ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ଆନନ୍ଦର ସହିତ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ, ତା ସହିତ କିଛି ସୁଗନ୍ଧିତ ଫୁଲର ମାଳ ଆପଣମାନେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ଲାଭର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହିଛି। ହଠାତ୍ କିଛି ଅର୍ଥ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ନୂତନ ବ୍ୟବସାୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି। ଆଜି ଆପଣମାନଙ୍କୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନ ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିଛି। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ ଅନୁଭବ ହେବ। ଆଜି କର୍ମକୁ ନେଇ ଆପଣମାନଙ୍କ ଉପରେ କିଏ ଖୁସି ହୋଇ କୌଣସି ଦ୍ରବ୍ୟ ପ୍ରଦାନ କରିଯାଇପାରନ୍ତି। ଆଜି ମଧ୍ୟ କୌଣସି ଗିଫ୍ଟ ଆକାରରେ ଦ୍ରବ୍ୟ ଆପଣଙ୍କୁ ମିଳିପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କର ବୀଜ ମନ୍ତ୍ର ଓମ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର ସମ୍ପର୍କକୁ ନେଇ, ଆପଣଙ୍କର କଥାବାର୍ତ୍ତା ବ୍ୟବହାରକୁ ନେଇ ଆଜି କିଛି ନୂତନ ବନ୍ଧୁତା ମଧ୍ୟ ଆପଣମାନଙ୍କର ସୃଷ୍ଟି ହୋଇପାରେ। ଆଜି ବନ୍ଧୁଙ୍କ କ୍ଷେତ୍ରରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରେ, ଯାହାଫଳରେ ଆପଣ ଆଜି ଆନନ୍ଦିତ ହେବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହୁଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ମନେ ରଖିଥିବେ, ନିଶ୍ଚିନ୍ତ ରୂପରେ ଆଜି ଆପଣଙ୍କର ପୁତ୍ର ହେଉ, ପୁତ୍ରୀ ହେଉ, ପିଲାମାନଙ୍କ ଦ୍ୱାରା କିଛି କଷ୍ଟ ଆପଣମାନେ ପାଇବେ। ହୁଏତ ସେ କୌଣସି ଖରାପ କାମ କରିଦେଇ ପାରନ୍ତି କିମ୍ବା କୌଣସି ଆପଣଙ୍କୁ ମାନସିକ ଆଘାତ ଲାଗିଲା ଭଳି କିଛି କଥା କହିଦେଇ ପାରନ୍ତି। ଆଜି ପୁତ୍ର କଷ୍ଟ ଆପଣମାନଙ୍କର ରହିଛି। ତେଣୁ ଆପଣମାନେ ଆଜି ମନ ଦୁଃଖ ନ କରି ସେ କିପରି ଭାବରେ ଉଚିତ ମାର୍ଗରେ ଯିବ, ତାକୁ ଆପଣ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପୁତ୍ର ଦ୍ୱାରା କିଛି ଆପଣଙ୍କୁ କଷ୍ଟ ମିଳିପାରେ। ମାନସିକ ହେଉ, ଶାରୀରିକ ହେଉ, ଆର୍ଥିକ ହେଉ, ଆଜି କିଛି ମାତ୍ରାରେ କଷ୍ଟ ଉପୁଜି ଯାଇପାରେ। ଆପଣମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ମଧ୍ୟ କିଛି ମାତ୍ରାରେ ସମ୍ମାନିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଅନୁଭବ ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଉତ୍ତମ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କୁ ଆଜି କିଏ କିଛି ନୂତନ ବସ୍ତ୍ର ପ୍ରଦାନ କରିପାରେ। ଆଜି ନୂତନ ବସ୍ତ୍ର ପ୍ରାପ୍ତି ଯୋଗୁଁ ଆପଣମାନେ ଆଜି ଖୁସି ରହିବେ, ଆନନ୍ଦିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟତ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଗୋଟିଏ ଗୋଟିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଜି ଯଦି ଆମ ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖରେ ଆନନ୍ଦରେ ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ।